ମନ୍ଦିର ନିର୍ମାଣ ଅଧୁରା କାହିଁକି? ପୁରୁଣା ଆୟ ବ୍ୟୟର ହିସାବ ଦିଆଯାଉନାହିଁ କାହିଁକି? ମାଙ୍କ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କେବେ ହେବ? ମନ୍ଦିର ବିକାଶରେ ବାଧକ ସାଜିଛି ରାଜନୀତି। ସ୍ଥାୟୀ କମିଟି ଥାଇ ବାରମ୍ବାର କମିଟି ଗଠନ କରିବା ମାନେଟା କଣ? ମାଙ୍କ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କେବେ ହେବ? ଅଧପନ୍ତରିଆ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ କି ଦିଗପହଣ୍ଡି ବିଡିଓ ମହାଶୟ? କାହା ଇଶାରାରେ ବ୍ରାହ୍ମଣ ପୂଜାରୀକୁ ବହିଷ୍କାର କରିବା ମାନେଟା କଣ? ହୁଣ୍ଡି ବାକ୍ସରେ ଥିବା ଟଙ୍କା କେବେ ଖୋଲିବ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ମା ବାଙ୍କେଶ୍ୱରୀ ମନ୍ଦିରର କଥା। ମାଙ୍କ ମନ୍ଦିର ଦୀର୍ଘ ବର୍ଷ ହେଲାଣି ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇପାରୁନାହିଁ। ମାଙ୍କ ମନ୍ଦିର ରାଜନୀତିରେ ଛକା ପଞ୍ଝା ଭିତରେ ବିଘ୍ନ ଅବସ୍ଥାରେ ଦେଖିବାକୁ ମିଳୁଛି। ଏଭଳି ସମସ୍ୟାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ କାରଣ ପାଲଟିଛି। ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତମାନେ ଏ ସ୍ଥାନକୁ ଆସନ୍ତି। ପର୍ବତ ଶିଖରରେ ବାପା ମାଙ୍କୁ ଦର୍ଶନ କରିବା ପାଇଁ ଏହି ପବିତ୍ର ସ୍ଥାନକୁ ହଜାର ହଜାର ଭକ୍ତମାନେ ମଧ୍ୟ ଆସନ୍ତି। ଏହି ଘାଟିର ମରାମତି ନ ହେବା ଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଏହି ଘାଟିର ନିର୍ମାଣ, ମନ୍ଦିର ନିର୍ମାଣ କେବେ ହେବ ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଏ ବାଙ୍କେଶ୍ୱରୀ ମନ୍ଦିର ତ ଆଜି ପ୍ରତିଷ୍ଠା ସମୟକୁ ପଳେଇ ଆସିଥାନ୍ତା। କିଛି ଖଳ ପ୍ରକୃତି ଲୋକ, ସେ ଗୋଟେ ବ୍ରାହ୍ମଣ ଯିଏ ଥିଲେ, ଯିଏ ପୂଜକ ଥିଲେ, ତାଙ୍କୁ ବାହାର କଲା ପରେ, ଜବରଦସ୍ତି ତାକୁ ଧକିଆ ମାରିକିରି ବାହାର କରିବା ପରେ ଆମେ ସବୁ ଠିକ୍ ଭାବିଲୁନୁ, ବ୍ରାହ୍ମଣ ଗୋଟେ ରହିଲେ ଠିକ୍ ଭାବେ ତାର ମାର୍ଜନା ହେବ, ମାଆଙ୍କର ପୂଜା ନୀତି ବିଧି କାନ୍ତି ସବୁ ହେବ। ତାକୁ ବାହାର କରିଦେଲା ପରେ ଆମେ ସାଇଲେନ୍ସ ରହିଗଲୁ, ଯାହାଦ୍ୱାରା ଯେଉଁ ପର୍ଯ୍ୟନ୍ତ ଥିଲା ସେ ପର୍ଯ୍ୟନ୍ତ ରହିଯାଇଛି। ଆଜି ସମ୍ପୂର୍ଣ୍ଣ ଅବସ୍ଥା ହେଇଯାଇଥାନ୍ତା।
ଏବେ ଆଗାମୀ ଦିନରେ କ'ଣ ଆପଣଙ୍କର ପ୍ଲାନ୍?
ନାଇଁ, ଆଜି ତ ଆମେ ସବୁ ବସିଥିଲୁ, ଲୋକ ଆସିଥିଲେ, ସମସ୍ତେ କଥା ହେଉଥିଲୁ। ହୁଣ୍ଡିର ପଇସା କେତେ ଅଛି ସେଇଟା ବାହାର କରିବା, ପ୍ଲସ୍ ବାଲାନ୍ସ କ'ଣ ଅଛି ସବୁ ଲେଖା ଲେଖି ଦେଖିବା। ମୁଁ ସେକ୍ରେଟାରୀ ସେଥିରେ ଅଛି। ଆଉ ସେ ପଇସାରେ ଆମେ ଚେଷ୍ଟା କରିବୁ ମନ୍ଦିର କମ୍ପ୍ଲିଟ୍ କରି ରତ୍ନମୁଦ ପକାଇବା, ତାପରେ ବାକି ମାଆଙ୍କର ବାକି ଥିବା କାମକୁ ଆମେ ଆଗେଇ ନେବୁ।
ମାଆଙ୍କର ବିକାଶ ପାଇଁ ବହୁତ ଅଛି, ଯେଉଁଟାକି ଦେଖନ୍ତୁ, ମନ୍ଦିରର ରତ୍ନମୁଦ ହେବ, ମନ୍ଦିର ପ୍ରତିଷ୍ଠା ହେବ, ମନ୍ଦିରର ଯେଉଁ ବାରଣ୍ଡା ଅଛି, ପ୍ରାଙ୍ଗଣ ଅଛି, ସେ ପ୍ରାଙ୍ଗଣ ଜାଗାରେ ଗ୍ରାନାଇଟ୍ ପଡ଼ିବ, ଆଉ ଯେଉଁ ଖଣ୍ଡିଆ କାମ ଅଛି ସେ ପୂର୍ଣ୍ଣ କରିବାକୁ ପଡ଼ିବ। ଆଉ
ଆଗାମୀ କାର୍ଯ୍ୟପନ୍ଥା କେବେ କ'ଣ?
ଆଗାମୀ କାର୍ଯ୍ୟ ହେଲେ ଆମର ଆ ପୂର୍ବରୁ ଗୋଟେ କମିଟି ଥିଲା। ସେ କମିଟିରେ କୋଷାଧ୍ୟକ୍ଷ ଥିଲେ ଆମର ବିପିନ ପ୍ରଧାନ। ସିଏ ଯେଉଁଦିନ 5 ଦିନ ଭିତରେ ଆମକୁ ହିସାବ ଦେବେ, ଆଉ ସେ ବାକ୍ସ ଯାକ ଯେଉଁ ଆମର ଦାନ ବାକ୍ସ ଯାକ ଖୋଲା ହେବ, ସେ ଟଙ୍କାକୁ ଧରି କେତେ ଟଙ୍କା ବାହାରିଲା ଆଉ ଆମେ କେତେ ଟଙ୍କା ବଜାରରେ ବାକି ଅଛୁ ଜିନିଷପତ୍ର ଆଣିକି ମନ୍ଦିରର ଉନ୍ନତି କରିବା ପାଇଁ, ତା'ର ହିସାବ ଆମେ ତୁଟେଇବୁ।
ଗଞ୍ଜାମ ଜିଲ୍ଲାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ।